କରୋନା ଦ୍ୱିତୀୟ ଲହର ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏତେ ଦ୍ରୁତ ଗତିରେ ସଂକ୍ରମଣ ବଢ଼ୁଛି ଯେ ଆମର ଚିକିତ୍ସା ବ୍ୟବସ୍ଥା ବି ଫେଲ୍ ମାରିଛି। କେଉଁଠି ଡାକ୍ତରଖାନାରେ ବିଛଣା ମିଳୁନି ତ କେଉଁଠି ଅକ୍ସିଜେନ୍ ନାହିଁ। ଏପରି ଏତେ ସଂଖ୍ୟକ ରୋଗୀଙ୍କ ନମୁନା ପରୀକ୍ଷା କରିବା ବି ସମ୍ଭବ ହେଉନାହିଁ। ଏପରି ସ୍ଥିତିରେ ନମୁନା ପରୀକ୍ଷା ପାଇଁ ଏବେ ନୂଆ ତରିକା ବାହାର କରିଛନ୍ତି ବିଶେଷଜ୍ଞ। ଏକ ପରୀକ୍ଷାରୁ ଜାଣିବାକୁ ପାଇଛନ୍ତି, ମହୁମାଛିମାନଙ୍କୁ ବ୍ୟବହାର କରି ତୁରନ୍ତ କୋଭିଡ ପରୀକ୍ଷା କରାଯାଇପାରିବ। କୋଭିଡ ଆରଟିପିସିଆର ପରୀକ୍ଷା ରିପୋର୍ଟ ପାଇଁ ଲୋକକୁ ଅତି କମ୍ରେ 48 ଘଣ୍ଟାରୁ ଅଧିକ ସମୟ ଲାଗୁଛି। ହେଲେ ଏହି ମହୁମାଛିଙ୍କ ଦ୍ୱାରା ଖୁବ୍ ଶୀଘ୍ର ନମୁନା ପରୀକ୍ଷା କରାଯାଇପାରିବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏକ ଖବର ଅନୁଯାୟୀ ଏହା ଏକ ପ୍ରକାରର ପରୀକ୍ଷା। ୱାଶିଂଟନ ପୋଷ୍ଟର ଏକ ରିପୋର୍ଟ ଅନୁଯାୟୀ ଗବେଷକମାନେ କହିଛନ୍ତି, ସେମାନେ ମହୁମାଛିମାନଙ୍କୁ ଏପରି ପ୍ରଶିକ୍ଷିତ କରିଛନ୍ତି, ସେମାନେ ଏହି ଭାଇରସର ସ୍ୱତନ୍ତ୍ର ବାସ୍ନା ସଂସ୍ପର୍ଶରେ ଆସିବା କ୍ଷଣି ନିଜର ଜିଭ ବାହାରକୁ ବାହାର କରିଦେବେ। ଏହା ଏକ ପ୍ରକାର ରାପିଡ୍ ଟେଷ୍ଟ ପରି କାମ ଦେବ। ପାରମ୍ପରିକ ଲ୍ୟାବ୍ ଟେଷ୍ଟ ତୁଳନାରେ ଏହା ବହୁତ ଅଲଗା ରହିଛି। ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ ମହୁମାଛିମାନଙ୍କୁ କରୋନା ଭାଇରସ ଚିହ୍ନିବା ପାଇଁ ପ୍ରଶିକ୍ଷିତ କରାଗଲେ ଆର୍ଥିକ ଦୁର୍ବଳ ଦେଶଗୁଡ଼ିକ ଫାଇଦା ପାଇପାରିବେ। ଯେଉଁମାନଙ୍କ ପାଖରେ ପଲିମରାଇଜ୍ ଚେନ୍ ରିଆକ୍ସନ୍ ଟେଷ୍ଟ ପାଇଁ ଜରୁରୀ ସାମଗ୍ରୀ ତଥା ଟେକ୍ନିକ୍ ଉପଲବ୍ଧ ନାହିଁ, ସେମାନଙ୍କ ପାଇଁ ଏହା ବହୁତ ଉପାଦେୟ ହୋଇପାରିବ। ଆର୍ଥିକ ଦୁର୍ବଳ ଦେଶଗୁଡ଼ିକର ଲ୍ୟାବ୍ରେ ଟେଷ୍ଟିଂ କିଟ୍ ଉପଲବ୍ଧ ହୋଇନପାରେ, କିନ୍ତୁ ମହୁମାଛି ସବୁବେଳେ ସବୁଆଡ଼େ ଉପଲବ୍ଧ ହେବ। ମହୁମାଛି ଦ୍ୱାରା କରୋନା ଟେଷ୍ଟ ପାଇଁ ଆବଶ୍ୟକ ଅନ୍ୟାନ୍ୟ ଉପକରଣ ମଧ୍ୟ ସହଜରେ ଉପଲବ୍ଧ ହୋଇପାରିବ। ଗବେଷକମାନେ 150 ମହୁମାଛିଙ୍କୁ ପାଭଲୋଭିଆନ୍ କଣ୍ଡିସନିଂ ପଦ୍ଧତିରେ ପରୀକ୍ଷିତ କରିଥିଲେ। ସେମାନେ ପରୀକ୍ଷା କରି ଦେଖିଲେ, ନମୁନା ସଂସ୍ପର୍ଶରେ ଆସିବା ପରେ ମହୁମାଛିମାନଙ୍କୁ ଚିନି ପାଣି ଦିଆଗଲା। ଯେଉଁ ନମୁନାରେ ଭାଇରସ ନାହିଁ, ସେଥିରେ ତାଙ୍କର କୌଣସି ପରିବର୍ତ୍ତନ ଲକ୍ଷ୍ୟ କରାଗଲା ନାହିଁ। କିନ୍ତୁ ଯେତେବେଳେ ଭାଇରସ ସଂସ୍ପର୍ଶରେ ମହୁମାଛିମାନେ ଆସିଲେ, ସେମାନଙ୍କୁ ଚିନି ପାଣି ଦିଆଯାଉ ବା ନ ଦିଆଯାଉ, ସେମାନେ ଜିଭ ବାହାରକୁ ବାହାର କରୁଛନ୍ତି। ଗବେଷକଙ୍କ କହିବା ଅନୁଯାୟୀ କିଛି ଘଣ୍ଟା ପ୍ରଶିକ୍ଷଣ ପରେ ମହୁମାଛିମାନେ ମାତ୍ର କେଇ ସେକେଣ୍ଡରେ ଭାଇରସକୁ ଚିହ୍ନିବାରେ ସଫଳ ହୋଇପାରୁଛନ୍ତି। ଏହି ପରୀକ୍ଷଣ 95% ଫଳ ଦେଉଛି ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି। ତେବେ ନମୁନା ପରୀକ୍ଷା ପୂର୍ବରୁ ପ୍ରଥମେ ମହୁମାଛିମାନଙ୍କୁ ପ୍ରଶିକ୍ଷିତ କରିବାକୁ ପଡ଼ିବ। ପ୍ରଶିକ୍ଷଣରେ ସଫଳ ହେବା ପରେ ଏହି ପଦ୍ଧତିରେ ଏପରି ଏକ ସମ୍ବେଦନଶୀଳ ଗଣନାକୁ ନେଇ ସେମାନେ ଚିନ୍ତା କରିଥିଲେ। ଏହି ଟେକ୍ନିକ୍ ଖଣିଜ ପଦାର୍ଥ ତଥା ଲ୍ୟାଣ୍ଡମାଇନ୍ ଠାବ କରିବା ପାଇଁ ମହୁମାଛିକୁ ଉପଯୋଗ କରାଯାଉଥିଲା। ତେଣୁ ଗବେଷକମାନେ କରୋନା ଭାଇରସ ଚିହ୍ନଟ ପାଇଁ ଏହାର ଉପଯୋଗ କରିବାକୁ ଚାହିଁଛନ୍ତି। Bureau report, ଓଟିଭି।